ବିପୁଳ ଜନସମାଗମ, 70ରୁ 80 ହଜାର ଲୋକେ। ପିମ୍ପୁଡ଼ି ଯିବାକୁ ବି ନଥିଲା ସ୍ଥାନ। ଆଉ ଏହା ଦେଖି ବିରୋଧୀ ହେଲେଣି ଥରହର। ଭଦ୍ରକବାସୀ ଭଲ ପାଆନ୍ତି ଶଙ୍ଖକୁ, ଭରସା କରନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ଜୟ ମା ଭଦ୍ରକାଳୀ।
ବିଶ୍ୱାସ କରନ୍ତି ମାଟିର ପୁଅ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ।
ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି।
ଏହା ଆମେ କହୁନୁ, ଏଇ ଜନଗହଳି ଜଣାଇ ଦେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରତି ଲୋକଙ୍କ ଭଲ ପାଇବା କେତେ। ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ
ଆପଣମାନଙ୍କର ବହୁତ ବଡ଼ା ଦାବି ଥିଲା ଗୋଟେ ନୂଆ ରିଙ୍ଗ ରୋଡ କରିବା ପାଇଁ, ଭଦ୍ରକ ଟାଉନ ପାଇଁ ଗୋଟେ ନୂଆ ରିଙ୍ଗ ରୋଡ କରିବା ପାଇଁ। ଆପଣମାନେ ଜାଣିକି ଖୁସି ହେବେ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଭଦ୍ରକର ରିଙ୍ଗ ରୋଡ ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 100 କୋଟି ଟଙ୍କା।
ଭିକେ ପାଣ୍ଡିଆନ ଆସିଥିବା ବେଳେ ଲୋକେ ଛୁଟି ଆସିଥିଲେ।
ଆପଣଙ୍କର ପ୍ରିୟ ବିଧାୟକ ମଧ୍ୟ କହିଥିଲେ, ପୁରୁଣା ବଜାରରୁ ଘୁଷିଧରା ରାସ୍ତା ଭାୟା ମା ଭଦ୍ରକାଳୀ ମନ୍ଦିର, ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 41 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଏତେ ଗହଳି ହୋଇଥିଲା ଯେ ପିମ୍ପୁଡ଼ି ଯିବାକୁ ମଧ୍ୟ ସ୍ଥାନ ନଥିଲା।
ପଡ଼ିବ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି।
ଭଦ୍ରକ ବିଧାୟକ ସଞ୍ଜୀବ ବିଶ୍ୱାଳଙ୍କୁ ଲୋକେ କେତେ ଭଲ ପାଆନ୍ତି, ଭଦ୍ରକବାସୀ କେତେ ଭରସା ଓ ବିଶ୍ୱାସ କରନ୍ତି, ତାହା ଏଥିରୁ ସ୍ପଷ୍ଟ ଜଣାପଡୁଥିଲା।
ମୁଖ୍ୟମନ୍ତ୍ରୀ ଭଦ୍ରକ ଟାଉନ ପାଇଁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣଙ୍କର
ଆଉ ଏହି ଜନସମାଗମ ଦେଖି ବିରୋଧୀ ଛାନିଆ ହୋଇଯାଇଥିବା ବେଳେ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ନିର୍ବାଚନ ପୂର୍ବରୁ ପାଣ୍ଡିଆନ ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଲୋକଙ୍କ ବିଶ୍ୱାସ ଓ ଭରସାକୁ ବଜାୟ ରଖିବା ପାଇଁ ଭଦ୍ରକର ବିକାଶ ଓ ଉନ୍ନତି ପାଇଁ 250 କୋଟି ଟଙ୍କା ଘୋଷଣା କରିଥିଲେ।
ଟଙ୍କା ପାଇଁ କିଛି ଅଭାବ ନାହିଁ, ଲିମିଟ ନାହିଁ, ଯୋଉ ବି ଦରକାର ମାଙ୍କର ମନ୍ଦିରର ଉନ୍ନତିକରଣ ପାଇଁ।
ତେବେ ଭଦ୍ରକ ନେହେରୁ ଷ୍ଟାଡିୟମରେ ପାଣ୍ଡିଆନ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିବା ବେଳେ ଲୋକେ ତାଙ୍କୁ ବିପୁଳ ମାତ୍ରାରେ ଭଲ ପାଇବା ଦେଇଥିଲେ।
କରିଛନ୍ତି। ଆଉ ଈଦଗାର ଯୋଉ ବି ଆହୁରି ଦରକାର ପଡ଼ିବ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିବେ। ଆପଣମାନେ ଖୁସିରେ ରହିଲେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସିରେ ରହିବେ।
ଆଉ ନିର୍ବାଚନ ପୂର୍ବରୁ ଜନତାଙ୍କ ଜନସମାଗମ ଦେଖି ବିରୋଧୀଙ୍କ ଆଖି ଟେରା ହୋଇଯାଇଛି।
ଆଜି ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ଉପରେ ମଧ୍ୟ ବିଚାର କରିବେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ।